କେତେ ସୁନ୍ଦର ଲାଗୁଛି। ଘରକୁ କେବେ ଆସିବା ଜଲ୍ଦି ଜଲ୍ଦି, ବହୁତ ଇଚ୍ଛା ହେଉଛି ଏଠି ଜଲ୍ଦି ଜଲ୍ଦି ପଳେଇ ଆସିବାକୁ, ବାକି ହେଇପାରିନି କମ୍ପ୍ଲିଟ୍। ତ ଦେଖିବା ଆଉ କେତେ ଦିନ ଲାଗୁଛି। ଏଇଟା ଗେଟ୍ଟା ଅଧା ବନା ହେଇଛି ଆଉ ଏପଟ ରାସ୍ତା ବହୁତ ବଢ଼ିଆ ଲାଗୁଛି। ଏଠି ଆସିଲା ପରେ ସୁନ୍ଦର ଲାଗୁଛି ନା ଜାଗାଟା। କୁମକୁମ, କେମିତି ଲାଗୁଛି ଫୁଲଟା?
ମସ୍ତ ଅଛି।
ଓ, ସ୍ମେଲ୍ ବି ମମି ବହୁତ ବଢ଼ିଆ ହେଉଛି।
ଆଉ ଗୋଟେ ହଳଦିଆ ବଢ଼ିଆ ହେଇଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କୁତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍, ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ଆଉ ଏବେ ମୁଁ ଅଫିସ୍ ପାଇଁ ବାହାରି ଗଲିଣି, ଯେହେତୁ ଆଜି ସଣ୍ଡେ, ମୋର ହାଫ୍ ଡେ ଅଛି। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆର ଆଜି ପୁଣି ଫାଇନାଲ୍ ଅଛି, ଆସିଲେ ସନ୍ଧ୍ୟାବେଳେ ପୁଣି ଦେଖିବା। ଆଜି ହାଫ୍ ଡେଟା ମୋର, ତ ମୁଁ ଜଲ୍ଦି ପଳେଇ ଆସିବି। ଜଲ୍ଦି ପଳେଇ ଆସିଲା ପରେ ଆଜି ଘର ପାଖକୁ ଯିବା, ଆମର ଆଉ ଗୋଟେ ଜାଗା କିଣା ହେଇଛି, ସେଠି ବି ଯିବା, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଯାଇଛି। ସକାଳ ସମୟଟା, ଖୁସି ଆମର ଶୋଇପଡ଼ିଛି, ଘରେ ସମସ୍ତେ କାମ ଦାମରେ ବିଜି। ଦେଖନ୍ତୁ, ଆଜି ବନେଇଛନ୍ତି କୁମକୁମ କ'ଣ ମୋ ପାଇଁ ଖାଇବା। ଇଏ ହେଲା ଆଳୁ ଭଜା, ଇଏ ହେଲା ଲାଉ ତରକାରୀ, ଆଉ ଇଏ ହେଲା ଦେଖନ୍ତୁ କୋଳଥ ଡାଲି, ଆଉ ଇଏ ହେଲା ଆଳୁ ଚଟଣି। ଦେଖନ୍ତୁ, ଆଜିର ଛୋଟ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବା, ବେଶୀ ବଡ଼ ବ୍ଲଗ୍ କରିବାନି, ଛୋଟ ବ୍ଲଗ୍ଟା। ଆପଣମାନେ ସିଓର କଣ୍ଟିନ୍ୟୁ କରିବେ ଭିଡ଼ିଓଟାକୁ। ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସରେ, ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ ପ୍ଲିଜ୍। ଟାଟା। ହଁ, ଆଉ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଗଲି ଅଫିସ୍, ସମୟ ହେଇଗଲା। ଆଜି ଯିବା, ସଣ୍ଡେ ଯିବା। ଆଜି ମୁଁ ଅଫିସରୁ ଆସେ, ଯିବା MCL ଯିବା ହେଲା। ସେଠି ସେ ଜମିଟାକୁ ବି ଆମ ନୂଆଟା ଦେଖିକିନା ପଳେଇ ଆସିବା। ଆଉ ଘରକୁ କେବେ ଦେଖିନେ, କେତେ ଦିନ ହେଲାଣି। ଚାବି ରଖିଥିବ, ଯିବା ହେଲା। ସମସ୍ତେ ଯିବା, ବୁଲି ଦେଇକି ଟିକେ ପଳେଇ ଆସିବା। ଆଜି ସଣ୍ଡେ ଅଛି, ଆଜି 6ଟା ଆଗରୁ ଆସିବାର ଅଛି, କ୍ରିକେଟ ବି ଦେଖିବାର ଅଛି ଟିକେ। ତ ମୁଁ ଅଫିସରୁ ପଳେଇ ଆସେ ହେଲା। ହଁ, ଟାଟା ମମି, ଟାଟା। ହଉ।
ଅଛି।
I love you ବେଟା।
I love କହୁଛି।
ଯିବା, ଜଲ୍ଦି ଜଲ୍ଦି ଯିବା, ସମୟ ହେଇଗଲା। ନା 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 ନା। ଆଉ ଦେଖନ୍ତୁ, ଏଠି ଆମର ଆଜି ସଣ୍ଡେ ହାଟଟା, ହାଟ ବସିଛି। ଦେଖିପାରୁଥିବେ ରାସ୍ତା, ଏବେ ବହୁତ ଗାଡ଼ି ବି ଯାଉଛି। ଏବେ ଟିକେ ଖାଲି ଅଛି ବସ୍, କିନ୍ତୁ ଗାଡ଼ି କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, ଆଉ ଏପଟେ ସାଇଡ଼ଟା DBL କମ୍ପାନୀର। ଗୀତକୁ ଟିକେ ଏନ୍ଜୟ କରୁଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ଘରେ ଆସିକି ପହଞ୍ଚିଗଲି। ଏବେ ଯିବା, ବହୁତ ଜୋର ଭୋକ ହେଲାଣି। ଆଜି କୁମକୁମ ମାଛ ଫାଛ କ'ଣ କରିଛନ୍ତି କହୁଥିଲେ, ଆଉ ଦେଖିବା କ'ଣ ବନେଇଛନ୍ତି। ଚାଲନ୍ତୁ ଏବେ ବାହାରିବା। ଆଉ ମାଛ ତରକାରୀ ହେଇଛି ଆଉ ବଢ଼ିଆ ଲାଗୁଛି। ଭୋକ ବି ବହୁତ ଜୋର ହେଲାଣି। ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଖାନାଟା ଖାଇଦେବା। ଆସ ମମି, ଜଲ୍ଦି ଆସ। ଚାଲ, ଖୁସିମାକୁ ଫାଷ୍ଟ ଗାଡ଼ିରେ ବସେଇଦେବା। ଆମ ଖୁରପୁଟି ଆଗେ। ଆଉ ଚାଲନ୍ତୁ, ଆମ ନୂଆ ଘର କ'ଣ ହେଇଛି ଦେଖିବା ଚାଲନ୍ତୁ।
ମୋଡୁଛି।
ଆଉ ନୂଆ ଜାଗାରେ ଗୋଟେ ଜମି କିଣା ହେଇଛି, ସେଇଟା ମଧ୍ୟ ଦେଖିବା କେମିତିକା ଅଛି। ଆଉ
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଟୋଟାଲି ଭୁଲିବେନି, ସବସ୍କ୍ରାଇବ କରିବେ।
ଏକ ନମ୍ବର। ଆଉ ଦେଖନ୍ତୁ, ବୁଢ଼ା ବୁଢ଼ୀ ଦୁଇଟା କବାଟ ଲକ୍ କରୁଛନ୍ତି ଯେ ସେଟା ବି କବାଟ ଲକ୍ କରିପାରୁନାହାନ୍ତି। ଆଉ ଖୁରପୁଟି ଆମର ଖୁସିମାକୁ ଟିକେ ଦେଖନ୍ତୁ, ମୋ କୋଳ ଉପରେ ବସିକି ଗାଡ଼ି ଚଲେଇବାରେ ଲାଗିଛି। ଗାଡ଼ି କେମିତି ଚାଲେ ବୋଲି ସେ ଭାବୁଛି, ଗାଡ଼ି ଚଲେଇବ କହୁଛି। ତାକୁ ଛୁଉନି, ତାକୁ ଛୁଉନି, ଚୁପଚାପ ବସ, ତତା ଆସିବ ତତା। ଆଉ ଚାଲନ୍ତୁ ଫ୍ରେଣ୍ଡ, ସେଠି ଯାଇକି ପୁଣି କଥା ହେବା। ପୁଣି ସେଠି ଦେଖେଇବି ମୁଁ ଆପଣମାନଙ୍କୁ, ଆମ ଘରଟା ବି ଦେଖେଇବି ଟିକେ, ଯୋଉଟା ନୂଆ ଘରଟା ବନା ଚାଲିଛି। ଏବେ ଟିକେ ପଇସା ପତ୍ର ସର୍ଟ ପଡ଼ିଛି, ସେଥିଲାଗି କମ୍ପ୍ଲିଟ୍ ହେଇପାରିନି ଏବେ। ଆଉ ନୂଆ ଜାଗାରେ ଗୋଟେ ଜମି କିଣା ହେଇଛି, ସେଠି କ'ଣ ଗଛପତ୍ର ବି ସବୁ ଲଗା ଚାଲିଛି। ନଡ଼ିଆ ଗଛ ବି ଲଗା ହେଇଛି, ଆଉ ଆଜି ଲେମ୍ବୁ ଗଛ ବି କ'ଣ ନେଇକି ଯାଉଛନ୍ତି, ସେଟା ବି ଲଗେଇବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲଗା ହେଉଛି ଆଉ କେତେ ବଡ଼ ଜାଗା ଅଛି, ମୁଁ ଟିକେ ଦେଖେଇବି। ଚାଲନ୍ତୁ ଦେଖିବା, ଏବେ ବାହାରିବା ସମସ୍ତେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହାଇ ବେଟା, କହିଦେଲି ଖୁସି ମା ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଯିବା କହୁଛି ଖୁସିମା ବି, ଖୁସିମା ବି ପୁରା ଯିବା ବୋଲି ଏକ୍ସାଇଟେଡ୍। ଦେଖନ୍ତୁ, ସେ ବି ଯିବ ବୋଲି। ଦେଖଉଛି ଏବେ ଆମ ଘର ପାଖକୁ ଯିବା ରାସ୍ତାଟା, ଆପଣମାନେ ଦେଖନ୍ତୁ କେମିତିକା ଅଛି। ଏଇଟା କଳେନ ପାଣି ସିଧା ଯାଆନ୍ତି ରାସ୍ତାଟା।
ସମସ୍ତେ ଇଆଡ଼କୁ ଚାଲି।
ହଁ, ବଢିଆ ରୋଡ ଅଛି।
ଏଇଟା ଶାନ୍ତିନଗର ବୋର୍ଡଟାକୁ ଏମିତି କରିଛନ୍ତି, ଘାସ ବଡ଼ ବଡ଼ ହେଇଯାଇଛି।
ଏ କଲୋନୀର ନାଁ ହେଉଛି ଶାନ୍ତିନଗର ଦିଆଯିବ। କେତେ ଶାନ୍ତି ଯେ ସେଟା ପଛରେ ଜଣା ପଡ଼ିବ।
କେତେ ଘର ହେଇଗଲାଣି ନା?
ବହୁତ ଘର।
ଇଏ ବା ରୋହରେ ଇଏ କଣ ଏମିତି ହଉଛି ନା?
ୟା ତଳଟା ଆମ ଜମିରେ ପଛେ ଆହୁରି ଏତେ ପଥର ନଥିଲା, ଏଗୁଡାକ ଖାଲି ଏତେ ଏତେ ପଥର।
ହଁ, କହୁନ। ମୁଁ ତମ କଥା ଶୁଣି।
କୋଉଟା ଉଠେଇବ?
ଇସ୍, କି ଫୁଲ ଫୁଟିଛି ନା?
କେତେ ଫୁଲ ଫୁଟିଛି ଏଇଟା ଦେଖନ୍ତୁ, କେତେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଘରଟା ଅଧା କମ୍ପ୍ଲିଟ୍ ହେଇକି ରହିଛି, ଟିକେ ମନି ସର୍ଟେଜ୍ ଏବେ, ତେଣୁ ଅନକମ୍ପ୍ଲିଟ୍ ହେଇଛି ଘରଟା ଆମର, ଗ୍ୟାରେଜଟା ଆମର। କେତେ ସୁନ୍ଦର ଲାଗୁଛି। ଘରକୁ କେବେ ଆସିବା ଜଲ୍ଦି ଜଲ୍ଦି, ବହୁତ ଇଚ୍ଛା ହେଉଛି ଏଠି ଜଲ୍ଦି ଜଲ୍ଦି ପଳେଇ ଆସିବାକୁ, ବାକି ହେଇପାରିନି କମ୍ପ୍ଲିଟ୍। ତ ଦେଖିବା ଆଉ କେତେ ଦିନ ଲାଗୁଛି। ଏଇଟା ଗେଟ୍ଟା ଅଧା ବନା ହେଇଛି। ଆଉ ଏପଟ ରାସ୍ତା ଦେଖନ୍ତୁ, କେତେ ବଡ଼ ଜାଗା ଅଛି, ବହୁତ ହି ବଢ଼ିଆ ଲାଗେ ଏଠି। ଦେଖନ୍ତୁ, କେତେ ବଣ ଭଳିଆ ହେଇଯାଇଛି ସବୁ।
ଆଉ ବହୁତ ଫୁଲ ଫୁଟୁଛି।
ଦେଖନ୍ତୁ ଆମ ଗାର୍ଡେନ୍, ଆମ ଫୁଲ କେମିତି ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦାର ଗଛ। ଆଉ କୁମକୁମ ଦେଖନ୍ତୁ, ତାଙ୍କ ଘରକୁ ଆସିଛନ୍ତି ବୁଲିବା ପାଇଁ, ସବୁ ବୁଲିକି ଦେଖୁଛନ୍ତି। ଏବେଟା ଏଠି ଚାଲିବନି, ଫୁଟିଯିବ ଗୋଡ଼। ପୋକ ହେଇଛନ୍ତି। ହଁ, ଫୁଲ ବଢ଼ିଆ ହେଇଛି। ତୁଳସୀ ଗଛ, ସବୁ ଗଛ, ଗୋଲାପ ଗଛ ସବୁ ଲାଗିଛି। କୁମକୁମ ଆଉ ମମିଙ୍କୁ ଦେଖନ୍ତୁ, ଆସୁ ଆସୁ ବାଇଗଣ ତୋଳିବାରେ ଲାଗିଗଲେ। ଏଇ ଦେଖନ୍ତୁ, ବାଇଗଣ ତୋଳିବାରେ ଲାଗିଗଲେ। ଖୁସିମା ହେଉଛି ଗଛ ବୁଲି ବୁଲିକି ଦେଖୁଛି। କୁମକୁମ ଆସୁ ଆସୁ ଘରର ଏଠି ଗଛ ପତ୍ରରେ ପାଣି ଦେବା ଷ୍ଟାର୍ଟ କରିଦେଲେ। ଫୁଲ ଗୁଡ଼ାକ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଡାଡି ପାଣି ସପ୍ଲାଏ କରୁଛନ୍ତି, କୁମକୁମ ଏବେ ଢାଳିଦେବେ। ଆଉ ଦେଖନ୍ତୁ, ଏ ଫୁଲ କେତେ ସୁନ୍ଦର ଲାଗୁଛି। ୱାଓ, ଇସ୍! କୁମକୁମ, କେମିତି ଲାଗୁଛି ଫୁଲଟା?
ମସ୍ତ ଅଛି।
ସେ ଫୁଲ ବି ଦେଖୁନୁ।
ଓ, ସ୍ମେଲ୍ ବି ମମି ବହୁତ ବଢ଼ିଆ ହଉଛି।
ଆଉ ଗୋଟେ ହଳଦିଆ ବଢିଆ ହେଇଛି।
ପ୍ରକାର ଦେଖୁନୁ ଫୁଟିଛି।
ଆପଣମାନଙ୍କୁ ଦେଖାଯାଉଥିବ କେତେ ସୁନ୍ଦର ଲାଗୁଛି। ଓ, କେତେ ସୁନ୍ଦର ସୁନ୍ଦର ଫୁଲ। ଲଭ୍ you ବେଟା।
I love.
I love you ବେଟା।
I love କହୁଛି।
ଜଷ୍ଟ ଘରଟା ବି ନୂଆ ବନା ହେଇଛି ଭଡ଼ା ଦିଆ ହେବା ପାଇଁ। କୁମକୁମ ବୁଲିକି ଦେଖନ୍ତୁ, ଦେଖୁଛନ୍ତି ସବୁ ଘର, କେତେ ବଡ଼ ବଡ଼ ଘର ବନା ହେଇଛି। ଦେଖିଲା ବେଳକୁ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ଅଛି ସବୁ। ହଁ, ବାଥରୁମ୍ ବହୁତ ବଡ଼ ବଡ଼ ଅଛି। ହଁ, ସବୁ ଅଛି। ବେଡରୁମ୍ ଗୁଡ଼ାକ ବି ଏଇଟା ବଡ଼ ବଡ଼ ଅଛି ନା ପୁରା। ଏଇଟା ବି ଗୋଟେ ବେଡରୁମ୍। ଆଉ ଚାଲନ୍ତୁ ଆମ ଘରକୁ ଦେଖିବା। ଖୋଲା ହେଲା, ଡାଡି ଏଠି ଚାଞ୍ଚିବାରେ ଲାଗିଗଲେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଘର ଏମିତି ହେଇକି ପଡ଼ିଛି। କମ୍ପ୍ଲିଟ୍ ହେବ ଗୋଟେ ଆମ ପୂଜା ଘରଟା ଏଇଟା ହେବ। ଆପଣମାନେ ଆଗରୁ ବି ଦେଖିଛନ୍ତି ଭିଡ଼ିଓରେ, କିନ୍ତୁ ଆଉ ଥରେ ଆଜି ଆସିଲେ ଯେତେବେଳେ ଆଉ ଥରେ ବି ଦେଖେଇ ଦେଉଛି। ଆସନ୍ତୁ ଦେଖିବା ଏଇପଟେ। ଏଇଠି ଯେତେ ବଡ଼ ଜାଗା ଅଛି ନା, ଏଇଠୁ ଭିଉଟା ମଜା ଆସେ। ଖୁସି ମତେ ଦେଖ କେମିତି ହସୁଛି ଦେଖି, ସେ ପୁରା ଖୁସି ହେଇଯାଉଛି। କ'ଣ କରିବା? ଏଟା ବହୁତ ବଢ଼ିଆ ଲାଗୁଛି। ଏଠି ଆସିଲା ପରେ ସୁନ୍ଦର ଲାଗୁଛି ନା ଜାଗାଟା। ଏଟା ଏଠି ବସନ୍ତିନି, ସେ ପଡ଼ିଯିବ ବେଟା। କଣ୍ଟା ଅଛି, କଣ୍ଟା ଅଛି ବେଟା। ଏ ପୁରା ଦେଖାଯାଉଛି। ଘର ଗୁଡ଼ାକ କମ୍ପ୍ଲିଟ୍ ହେଇଗଲାଣି ସବୁ। ଆଉ ଆମର ଆଉ ଗୋଟେ ଜାଗାରେ ଜମି ଅଛି, ଚାଲନ୍ତୁ ଦେଖିବା ସେଠି ଟିକେ ଯାଇକି। ଦେଖନ୍ତୁ, ଡାଡି ଆଉ ମମି କାମ କରିବାରେ ଟିକେ ବିଜି ହେଇଯାଇଛନ୍ତି। କି ହସ ବେ ତୋର ଖୁସି ମା, କି ହସ! କେନ୍ ମୁଣ୍ଡ ମୁଣ୍ଡ ଥାଉ, ଖୁସି ହେଇଯାଉଛି ଏବେ। ମମି, ତମେ କରୁଛ? ଏଇରେ ବାହୁବଲିକୁ ଟିକେ ଦେଖନ୍ତୁ, ସମସ୍ତେ ଦେଖିବେ ବାହୁବଲି କାମ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରିବା, ସନ୍ଧ୍ୟା ହେଇଗଲା। ମୁଁ ଆଉ ଗୋଟେ ଜାଗାକୁ ଏବେ ଦେଖି ହେବନି, ଯେହେତୁ ରାସନ କିଣିବାର ଅଛି, ସାର୍ଟ ପ୍ୟାଣ୍ଟ ବି ଟିକେ କିଣିବାର ଅଛି ପ୍ରଥମାଷ୍ଟମୀ ପାଇଁ। ଆଉ ଏବେ ଘରକୁ ପଳେଇବା, ନେକ୍ସଟ ସପ୍ତାହରେ ପୁଣି ଆସିବା ଆଉ ଦେଖିବା। ନେ ନେ ମମି, ନିଅ, ନେ ନେ।
ଖୋଲା ଆକାଶରେ ବୁଲୁଛୁ, ଚଢ଼େଇ ହେଇଛୁ, ଚଢ଼େଇ ହେଇଛୁ ତୁ।
ଆଚ୍ଛା, ଟାଟା ବେଟା। ଖୁସିମା, ତୁ ଟେକି ପାରିବୁନି ବେଟା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ MCL market କମ୍ପ୍ଲେକ୍ସଟା। ଦେଖିପାରୁଥିବେ କେତେ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ହେଇଛି। ପଛପଟେ ବିଲ୍ଡିଂ ଗୁଡ଼ାକ ଦେଖନ୍ତୁ। ଆଜି ଆସିଥିଲି ପ୍ରଥମାଷ୍ଟମୀ ପାଇଁ। ମୋ ସାଇଡ଼୍ ଛୋଟ ଅଙ୍କଲ ଜଣେ ଦୋକାନ କରିଛନ୍ତି, ଏଠୁ ତାଙ୍କଠୁ ଆଣିକି ଆସିଲି ଦୁଇଟା ଟି ସାର୍ଟ। ଆଉ ଏବେ ବାହାରି କେମିତି ବନା ହେଇଛି। ଏଇଠି ଠିଆ। ଫାଇନାଲି ଫ୍ରେଣ୍ଡସ୍, ଏବେ ଘରକୁ ଆମେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ସମସ୍ତେ ଓହ୍ଲାଉଛନ୍ତି ଏବେ। ମମି ବି ଏବେ ଛୁଆକୁ ଓହ୍ଲେଇ ଦେଉଛନ୍ତି।
ମୁଣ୍ଡ ବାଜିବ।
ଆଉ ଡାଡି ଗେଟ୍ ଖୋଲିଲେଣି ଦେଖନ୍ତୁ।
ଆଉ ଦେଖନ୍ତୁ, ଏଇଟା MCL ଜକିର ଦୁଇଟା ମୁଁ ଟି ସାର୍ଟ ଆଣିଥିଲି। କେମିତିକା ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଇଏ କ'ଣ, ଘରେ ଗୋଟେ ଆତ ଥିଲା, ଏଇ ଆତଟାକୁ ଏବେ ଖାଇବା। ପୁରା ପାଚିକି ବଢ଼ିଆ ହେଇଯାଇଛି ଆତଟା। ଏଉ ଦେଖନ୍ତୁ, ବଢ଼ିଆ ବାହାରିଛି। ଇସ୍, କେତେ ସୁନ୍ଦର ହେଇଛି।